ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଗୁରୁ ଶିଷ୍ୟ ପରି। ବର୍ତ୍ତମାନ ସମୟରେ ଅନେକ ଲୋକ ଏହାକୁ ଦେଖି ହସିପାରନ୍ତି, କିନ୍ତୁ ପ୍ରକୃତିର ଏମିତି ନିୟମ ଅଛି ଯେ ନାରୀ ଯଦି ନିଜ ମାତୃତ୍ୱକୁ ସଫଳ କରିବାକୁ ଚାହେଁ, ତେବେ ସ୍ୱାମୀକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆଜି ଅଧିକାଂଶ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେମିତି ଦେଖାଯାଇଛି, ସମ୍ମାନରେ କୌଣସି ଅସୁବିଧା ନାହିଁ। ନାରୀ ଜୀବନରେ ସ୍ୱାମୀଙ୍କୁ ବନ୍ଧୁ ବା ସାଥୀ ଭାବରେ ଗ୍ରହଣ କରିବା କଥାକଥିତ ଆଧୁନିକ ସଭ୍ୟତାର ପରିଚୟ ହୋଇଯାଇଛି। ପ୍ରକୃତିର ଏପରି ନିୟମ ଅଛି ଯେ ସ୍ୱାମୀ ସ୍ତ୍ରୀ 2-3 ବର୍ଷରୁ କମ୍ ଥିଲେ ଅନେକ ସମୟରେ ସ୍ତ୍ରୀର ସ୍ୱାମୀ ପ୍ରତି ବ୍ୟବହାରକୁ ସମ୍ମାନ ଦିଆଯାଇ ନାହିଁ ଏବଂ ପୁରୁଷମାନେ ପାଦ୍ୟାବଧି ହରାଇ ସ୍ତ୍ରୀର ପାତ୍ର ହେବା ସ୍ୱାଭାବିକ ହୋଇଥାଏ। ଆହୁରି ମଧ୍ୟ ସ୍ୱାମୀ ସ୍ତ୍ରୀ ସମାନ ବୟସର ବୋଲି ଉଭୟଙ୍କର ଜ୍ଞାନ ଅଛି, ତେଣୁ ସ୍ତ୍ରୀ ବାରମ୍ବାର ସ୍ୱାମୀକୁ ଅନୁସରଣ କରିପାରେ ନାହିଁ। ଆହୁରି ମଧ୍ୟ ସ୍ତ୍ରୀ ଯାହା ପସନ୍ଦ କରେ ନାହିଁ, ସ୍ୱାମୀ କହିଲେ ବା କଲେ ଭଲ ସ୍ତ୍ରୀ ମନ୍ଦ ବିଚାର ନ କରି ନିଜର ଜ୍ଞାନ ବୁଦ୍ଧି କରେ ଧର ଏବଂ ସ୍ୱାମୀ ଦୋଷ ସାବ୍ୟସ୍ତ ହେଲେ କରେ। ଏମିତିରେ ବୈବାହିକ ଜୀବନରେ ମୋଡ଼ ଆସିବା ବେଳେ ବେଳେବେଳେ ସ୍ୱାଭାବିକ ହୋଇଥାଏ। ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀ ଜୀବନରେ ସମାନ ହୋଇଯାଏ, ସେତେବେଳେ ସ୍ୱାମୀକୁ ଧରି ପତ୍ନୀ ଜୀବନରେ ସଫଳତା ପାଇବା ଅନେକ ସମୟରେ ସମ୍ଭବ ହୋଇନଥାଏ। କାରଣ ପୁରୁଷ ଓ ନାରୀ ସେତେବେଳେ ହିଁ ପ୍ରଗତି ପଥରେ ଯାଇପାରିବେ, ଯେତେବେଳେ ସେମାନେ ଉଚ୍ଚ ଉପାୟ ଶ୍ରେଷ୍ଠ ନୀତିକୁ ଗ୍ରହଣ କରି ତାଙ୍କର ନିର୍ଦ୍ଦେଶିତ ମାର୍ଗରେ ଚାଲିବେ। ସେଥିପାଇଁ ଦୁନିଆର ସର୍ବୋତ୍ତମ ପ୍ରତି ଆକର୍ଷଣ ବା ପ୍ରେମ ମଣିଷକୁ ସର୍ବୋତ୍ତମ କରିଦିଏ। ଏହା ଆର୍ଯ୍ୟଗୋଷ୍ଠୀର ବିବାହ ସଂସ୍କାର। ଏହା କେବେ ବି କେବଳ କର୍ମ ଆଧାରରେ ସ୍ଥାପିତ ହୁଏ ନାହିଁ। ନାରୀ ପୁରୁଷ ଓ ଶାରୀରିକ ଭୋକ ମେଣ୍ଟାଇବା ପାଇଁ ବିବାହ ଓ ପ୍ରଥା ଆଦର୍ଶ ଅନ୍ୟ କୌଣସି ଦେଶରେ ସମ୍ଭବ ହେଲେ ବି ବିଚାରଶୀଳ ପୁରୁଷ ଓ ନାରୀ ଏହାକୁ ହିଁ ଗ୍ରହଣ କରିବେ ବୋଲି ମୋର ଆଶା। ଏବଂ ଏଥିପାଇଁ ଏହି ଦେଶରେ ବିବାହ ସଂସ୍କାର ଗୁଡ଼ିକ ଏତେ ପବିତ୍ର ଏବଂ ଦାୟୀ ଅଟେ। ତେବେ ବିବାହର ଅନେକ ଥର ଦେଖିବାକୁ ମିଳିଥାଏ, ବର ନିଜେ ଆସିଥାଏ ଝିଅ ଦେଖିବାକୁ। ଏହା ଦେଖିବାକୁ ଆସିବା ପୂର୍ବରୁ ବାପା ମାଆଙ୍କର କର୍ତ୍ତବ୍ୟ, ଯଦି ବରକନ୍ୟା ଉଭୟଙ୍କୁ ଉଭୟଙ୍କ ବିଷୟରେ କହିବାକୁ ବାଧ୍ୟ ନଥାଏ ଏବଂ ସାଂଘାତିକ ଭାବରେ ବିବାହ ସମାରୋହ ପ୍ରସ୍ତୁତ କରନ୍ତି, ତେବେ ଆବଶ୍ୟକ ପଡ଼ିଲେ କନ୍ୟା ସମ୍ମୁଖରେ ବର ଉପସ୍ଥାପନ କରାଯାଇପାରିବ। କାରଣ 10ଟି ସ୍ଥାନରୁ ବଡ଼ ଝିଅଟିଏ ଦେଖିବାକୁ ଆସିଲେ ସମସ୍ତଙ୍କୁ ସ୍ୱାମୀ ଭାବେ ସ୍ୱାଗତ କରିବାର କଳ୍ପନା ଦ୍ୱାରା ତା ମୁଣ୍ଡରେ ଅନେକ ପୁରୁଷ ଛାପ ହେବାର ସମ୍ଭାବନା ରହିଛି। ତାହା ମହିଳାଙ୍କ ଭବିଷ୍ୟତ ଜୀବନକୁ ବିଫଳ କରିପାରେ, ଅର୍ଥାତ୍ ପ୍ରଜନନ କ୍ଷେତ୍ରରେ କ୍ଷତି ହେବାର ସମ୍ଭାବନା ରହିଛି। ମନରେ ରଖିଥିବା 5-6ଟି ସ୍ଥାନରୁ ଜଣେ ବର ଆସି ନିଜକୁ ଦେଖିବାକୁ ଆସିବା ପରେ ଗୋଟିଏ ଝିଅ ବିବାହ ହୋଇଥିଲା। ଏବେ ସେ ଝିଅର ମୁଣ୍ଡରେ ଆଉ କୌଣସି ହାଣ୍ଡି ଛାପ ନାହିଁ, ତେବେ କିଛି ଶବ୍ଦ ନାହିଁ। ଏବଂ ଯଦି କୌଣସି କାରଣ ପାଇଁ ଅନ୍ୟମାନଙ୍କ ପ୍ରତି ଛାପ ଥାଏ, ତେବେ ଏହା କଷ୍ଟକର ହୋଇଥାଏ। କାରଣ ସ୍ୱାମୀ ଯଦି ସହଳ ମନ ପରି ନୁହେଁ ବା ସୁନ୍ଦର ମନ ପରି ନୁହେଁ, ତେବେ ସ୍ୱାମୀ ପାଖରେ ଶୋଇଥିବା ଝିଅଟି ଭାବୁଥିବ କାହାକୁ ବାହା ହେଲେ ଭଲ ହୁଅନ୍ତା। ପରିବାର ଆଖିରେ ସେ ନାରୀର ଶାରୀରିକ ଚିତା ବଜାଇଥିଲେ ବି ଆଉ ଲେଖିବାର ଆବଶ୍ୟକତା ନାହିଁ ବୋଲି ଆଶା କରୁଛି ଏବଂ ଭଲ ପ୍ରଜନନରେ ଆଘାତ ଦେବା ଅସାଧାରଣ ନୁହେଁ। ତାପରେ ବିବାହର ଆଉ ଏକ ମୁଖ୍ୟ କଥା ହେଲା, ରାତିରେ ଦୁଇଟି ଇଟା ଏକା ସାଙ୍ଗରେ ବନ୍ଧା ହେଲେ ଯେମିତି ସିମେଣ୍ଟ ଦରକାର ହୁଏ, ସେମିତି କି ସ୍ୱାମୀ ସ୍ତ୍ରୀ ସିମେଣ୍ଟ କିମ୍ବା ଆଦର୍ଶ ସିମେଣ୍ଟ ଚାହାନ୍ତି। ସେଥିପାଇଁ ଏବେ ବି ବିଶେଷ କରି ହିନ୍ଦୁ ସମାଜରେ ପୂର୍ବର ଚିହ୍ନ ଆଗରେ ଶାଳଗ୍ରାମ ଶିଳା ରଖି ବିବାହ ହୋଇଥାଏ। ବିବାହରେ ସିମେଣ୍ଟ କିମ୍ବା ବଜ୍ରପାତ ଆଦର୍ଶ ଅଟେ। ଆର୍ଯ୍ୟଙ୍କର ବିବାହ ମନ୍ତ୍ର ଅଛି, ବୃହସ୍ପତି ତୁମକୁ ମୋ ସହିତ ଯୋଗ କର, ଏବଂ ଏହି ବୃହସ୍ପତି ହେଉଛନ୍ତି ଭଗବାନ, ଗୁରୁ ଓ ଆଦର୍ଶ। ଯଦି ଏହି ସିମେଣ୍ଟ ସେମାନଙ୍କ ହୃଦୟରେ ନଷ୍ଟ ହୋଇପାରିବ, ତେବେ ସ୍ୱାଭାବିକ ଭାବେ ଦୁଇଟି ଭିନ୍ନ ଜିନିଷ ଅଲଗା ହୋଇଯିବ, ଆଉ କ'ଣ? ସେଥିପାଇଁ ବିବାହ କେବଳ କାମନା ଉପରେ ଆଧାରିତ। ଉଭୟ ପୁରୁଷ ଓ ସ୍ତ୍ରୀ ମଧ୍ୟରେ ବିବାହରେ କେହି ପ୍ରକୃତ ସୁଖୀ ହୋଇପାରିବେ ନାହିଁ। ତେଣୁ ଯେଉଁ ପୁରୁଷ ପ୍ରବୃତ୍ତି ଅଧୀନରେ ରହି ମହିଳାକୁ ବିବାହ କରିବାକୁ ତାଗିଦ କରେ, ସାଧାରଣତଃ ଜଣେ ନାରୀ ଦ୍ୱାରା ପୁରୁଷକୁ ଗ୍ରହଣ କରିବା ଯୁକ୍ତିଯୁକ୍ତ ନୁହେଁ, କାରଣ ନାରୀ ସର୍ବୋତ୍ତମକୁ ଗ୍ରହଣ କରିବାକୁ ଚାହେଁ ଆଉ ଏହା ତା ହୃଦୟର ଜନ୍ମ ଜୟନ୍ତୀ। ପୁରୁଷ ନିଜର ଚରିତ୍ରକୁ ମନା କରି ନାରୀ ଆଡ଼କୁ ଦୌଡ଼ିବା ସମୟରେ ହୃଦୟଙ୍ଗମ କରିବା ଉଚିତ ଯେ ସେ ପୁରୁଷତ୍ୱ ହରାଇ ଅଭଦ୍ର ବ୍ୟବହାର କରିଛି। ସେଥିପାଇଁ ନାରୀ ପୁରୁଷ ଜୀବନ ଗତିକୁ ନେଇ ନେପୋଲିୟନ କହିଲେ, ପୁରୁଷ ଗର୍ବକୁ ଲକ୍ଷ୍ୟ କରି ଛାଡ଼ିଦେବେ ଆଉ ନାରୀ ଉଇ ପୁରୁଷଙ୍କ ପଛରେ ଛାଡ଼ି ଚାଲିଯାଏ ପୁରୁଷଙ୍କୁ ଲକ୍ଷ୍ୟ କରି। ମହିଳା ଉନ୍ମୋଚନ, ଡକ୍ଟର ରେବତୀ ମୋହନ ବିଶ୍ୱାସଙ୍କର ଲିଖିତ। ଏହି ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ମୁଁ ଆସିବି। ଏତିକି କହି ରହୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।